ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଣ ରହିଥିଲା ପ୍ରତିକ୍ରିୟା। WHO ଏହା ମଧ୍ୟ କହିଛନ୍ତି ଯେ ଆମେ ଅନେକ ବାର ବୁଝାଉଛୁ। WHO ର ଜଣେ 31 ବର୍ଷୀୟା ମହିଳା ଯିଏକି କରୋନାରେ ଆକ୍ରାନ୍ତ ଥିଲେ, ସେ କହିଛନ୍ତି ଯେ ମୁଁ ମୋ ପରିବାର ଓ ଘର ପାଖର ଅନେକ ଲୋକଙ୍କୁ ଏହା ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଅନେକ ଲୋକ ମୋ ଉପରେ ହସିଲେ ଏବଂ ମତେ କରୋନାର କୌଣସି ଡର ନାହିଁ ବୋଲି କହିଲେ। ତେବେ WHO ସିଧାସଳଖ ଏହା କହିଛି ଯେ ଯୁବଗୋଷ୍ଠୀ ଅନେକ ଭାବରେ ସ୍ୱାର୍ଥୀ ହୋଇଯାଉଛି, କାରଣ ସେମାନଙ୍କ ପାଇଁ ହିଁ ଅନେକ 45 ବର୍ଷରୁ 80 ବର୍ଷ ମଧ୍ୟରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଅନେକ ଶିଶୁ ନିଜ ମା ବାପାଙ୍କୁ ହରାଉଛନ୍ତି, କିଏ ନିଜ ଭାଇ ଭଉଣୀକୁ ହରାଉଛନ୍ତି। ସବୁଠାରେ ମୃତ୍ୟୁ ହିଁ ମୃତ୍ୟୁ। ତେବେ ଭାରତରେ କରୋନା ଭାଇରସରେ 51,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ମୃତ୍ୟୁରେ ଆମ ଦେଶ ଚତୁର୍ଥ ସ୍ଥାନରେ ରହିଛି। ତେବେ ଅନେକ ହିସାବରେ ଆମେ ମୃତ୍ୟୁର ସଠିକ ଚିତ୍ର ଦେଖିପାରୁଛେ। ତ ଅନେକ ସ୍ଥାନରେ କରୋନା ମୃତ୍ୟୁକୁ ଅନ୍ୟ ରୋଗର ମୃତ୍ୟୁ କହି ଲୁଚାଇବାର ଅଭିଯୋଗ ମଧ୍ୟ ହେଉଛି। କରୋନାରୁ ଭଲ ହେବାର କୌଣସି ସମୟସୀମା ନଥିବାରୁ ଶେଷରେ ଟେଷ୍ଟ କରି କରୋନା ରୋଗୀଙ୍କୁ ଘରକୁ ପଠାଯାଉନଥିବାରୁ ରୋଗୀଙ୍କର ମୃତ୍ୟୁ ହେଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତ ଏ ମୃତ୍ୟୁ ସଂଖ୍ୟାର ସତ୍ୟତାକୁ ନେଇ ପ୍ରଶ୍ନ ଉଠୁଛି। କରୋନା ରୋଗୀ 15 ଦିନ ପରେ ବିନା ଲକ୍ଷଣରେ ଘରୁ ବାହାରୁଥିବାରୁ ସେମାନେ ମଧ୍ୟ କରୋନା ରୋଗୀ ସଂଖ୍ୟା ବଢ଼ାଉଛନ୍ତି ବୋଲି WHO ତରଫରୁ କୁହାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବୁ, ଯୁବଗୋଷ୍ଠୀ ଲକଡାଉନ ଅଧା ଅଧି କିମ୍ବା ପୁରା ଫିଟିବା ପରେ ଆରାମରେ ବୁଲୁଛନ୍ତି, ଜାଣିପାରୁନାହାନ୍ତି ଯେ ସେମାନେ ମଧ୍ୟ ବାହକ ପାଲଟୁଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କଣ ସତ୍ୟତା ରହିଛି?
ମାନସ ବାବୁ, କରୋନା ଯେବେଠୁ କରୋନା ବିଷୟରେ ସଚେତନତା ଆରମ୍ଭ ହେଇଛି ବା ଲୋକମାନଙ୍କୁ ସର୍ବସାଧାରଣରେ ଯେତେବେଳେ କରୋନା ବିଷୟରେ ବିଭିନ୍ନ ଖବର ଆସିଛି, ସେଠି କୋଉଠି ନା କୋଉଠି ଗୋଟେ ଖବର ସମସ୍ତଙ୍କୁ ଭାବୁଛନ୍ତି ଯେ କରୋନାଟା କେବଳ ହାଇ ରିସ୍କ ଇଣ୍ଡିଭିଜୁଆଲ ମାନଙ୍କୁ ଆଫେକ୍ଟ କରେ, ଏଇଟା ଯୁବକମାନଙ୍କୁ କିଛି କ୍ଷତି କରିପାରିବନି, ଆଉ ଏଇଟା ପାଇଁ କେବଳ ଯେଉଁମାନେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସେଇ ରୋଗୀମାନେ ଖାଲି ଭୟଭୀତ ହେବେ, ଅନ୍ୟମାନଙ୍କୁ କିଛି କରିବା ଦରକାର ନାହିଁ। ପ୍ରଥମ ଜିନିଷ ହେଲା ଦୁଇଟା ଜିନିଷ, ସଂକ୍ରମଣ, କରୋନା ସଂକ୍ରମଣ ଜାତି, ଧର୍ମ, ବର୍ଣ୍ଣ, ବୟସ କିଛି ବି ମାନେନି, ସଂକ୍ରମଣ କେହି ବି ହେଇପାରନ୍ତି। ଆଉ ସବୁଠୁ ବେଶୀ ଆକ୍ଚୁଆଲି ଯଦି ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଏଇଟା ଯୁବପିଢ଼ିରେ ବେଶୀ, କାରଣ ଯୁବକମାନେ ବେଶୀ ମିଶାମିଶି କରୁଛନ୍ତି, ଯୋଉଟା ଆପଣ କହୁଥିଲେ କି ସେମାନେ ବେଶୀ ବାହାରକୁ ଯାଉଛନ୍ତି, ସେମାନେ ବେଶୀ ମୋବାଇଲ ଫୋର୍ସ। ହଁ, ମୃତ୍ୟୁ ମୁଖରେ ବେଶୀ ଯୋଉ ଆମର ଓଲ୍ଡ ଏଜ୍ ସିଟି, ଆମର ସିନିୟର ସିଟିଜେନ୍ସ ଅଛନ୍ତି ବା ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ସେମାନେ ଯାଉଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ଯୁବପିଢ଼ିରେ କେହି ମୃତ୍ୟୁବରଣ କରୁନାହାନ୍ତି। ଆପଣ ଯଦି ଗତ ମାସର ଡାଟା ଦେଖିବେ, ଗଞ୍ଜାମରୁ ଯେତିକି ଲୋକଙ୍କର ମୃତ୍ୟୁ ହେଇଛି ତା ଭିତରେ ବହୁତ ଗୁଡେ ଲୋକ ଅଛନ୍ତି ଯୋଉମାନଙ୍କର 36 ବର୍ଷ କିଏ 28 ବର୍ଷ, ଏମିତି ଲୋକ ଅଛନ୍ତି ଯୋଉମାନେ ଯୁବକ ପିଢ଼ିର, ଯୋଉମାନଙ୍କର କ୍ୟାରିୟର ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତେଣୁ ଏଇଟା କହିବା ଯେ ଯୁବକମାନଙ୍କୁ ଏଇଟା ଆଫେକ୍ଟ କରିବନି ବା ଏଇଟା ମୃତ୍ୟୁ ମୁଖରେ ତାଙ୍କୁ ମୋଟେ ପଡ଼ିବନି, ସେମିତି ନୁହଁ। ଦ୍ୱିତୀୟ ଜିନିଷ ହେଲା କରୋନା ବିଷୟରେ ଆଉ ଗୋଟେ ଜିନିଷ ହେଲା, ବାହାରୁ ଆପଣ ଗୋଟେ ଲୋକର ଶରୀର ଗଠନ ଦେଖି ଆପଣ ଭାବି ପାରିବେନି ଯେ ତା ଭିତରେ ଇମ୍ୟୁନିଟିଟା ୱିକ୍ ଅଛି କି ଷ୍ଟ୍ରଙ୍ଗ ଅଛି। ଆପଣ ଯେମିତି ଏବେ ଦେଖାଉଥିଲେ କି ଗୋଟେ ବଡି ବିଲ୍ଡର ଯୋଉ ଦେଖାଉଥିଲେ ଆପଣ ପୁରୁଷୋତ୍ତମପୁର କି ଗଞ୍ଜାମର ଯୋଉ ଲୋକଙ୍କୁ ଦେଖାଉଥିଲେ, ସେ ଯୁବକ ଆଡଭାଇସ୍ କରୁଥିଲେ କି ନାଇଁ ମୋ ଜୀବନର ସବୁଠୁ କଷ୍ଟ, ଏମିତି କଷ୍ଟ ମୁଁ କେବେ ଦେଖିନି ବୋଲି ସେ କହୁଥିଲେ। ତେଣୁ ଏଇଟା ଆପଣ ବାହାରୁ ଯେତେ ଫୁର୍ତ୍ତି ଦେଖାଗଲେ ବି, ସୁସ୍ଥ ଦେଖାଗଲେ ବି ଭିତରେ କଣ ହବ ତାକୁ କହିହେବନି। ଦ୍ୱିତୀୟ ଜିନିଷ ସବୁଠୁ ହେଲା ଇମ୍ପୋର୍ଟାଣ୍ଟ, ଏଇ ଯୋଉ ଯୁବଗୋଷ୍ଠୀର ଲୋକମାନେ ଯୋଉମାନେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡିଆର ଗୋଟେ ଭଲ ଗୁଣ ହେଲା ଆମ ପାଖରେ ଖବର ଜଲ୍ଦି ଆସି ପହଞ୍ଚୁଛି, କିନ୍ତୁ ଗୋଟେ ନେଗେଟିଭ ହେଲା ଲୋକମାନେ ସାଧାରଣତଃ ସେଇ ନ୍ୟୁଜ ନେଇକି ଇଣ୍ଟରେଷ୍ଟେଡ ବେଶୀ ରହୁଛନ୍ତି ଯୋଉଟା ଗୋଟେ ଆକ୍ଚୁଆଲି ଗୋଟେ ବିପରୀତ ଜିନିଷ କିଛି କହୁଛି। ଯେମିତି ଆପଣ କହିବେ କରୋନାଟା ଗୋଟେ ଅସୁବିଧା ରୋଗ, କରୋନାଠୁ ଦୂରେଇ ରୁହନ୍ତୁ, ଆକୁ ବହୁତ କମ ଲୋକ ସେୟାର କରିବେ। ଆପଣ ଆଜି ଗୋଟେ ମେସେଜ ପଠାନ୍ତୁ, ହୁଏତ ଫଲ୍ସ ମେସେଜ ବା ଇଏ ପଠାନ୍ତୁ ଯେ କରୋନାର କିଛି ଅସୁବିଧା ହଉନି, ଆପଣ ତ ଯୋଉଟା ନେଗେଟିଭ ଜିନିଷ ସେଇଟା ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରୁଛି, ଯୋଉଟା ଫଲ୍ସ ନ୍ୟୁଜ ବା ଯୋଉଗୁଡାକ ତାଙ୍କୁ ଟିକେ ତାଙ୍କୁ ସୁହାଉଛି ଆକ୍ଚୁଆଲି ମୁଁ କହିପାରିବି, ସେଇଗୁଡାକ ତାଙ୍କୁ ବେଶୀ ସେମାନେ ସେୟାର କରୁଛନ୍ତି, ତାକୁ ସେମାନେ ବେଶୀ ସମୟ ପାଇଁ
ନିହାତି ଭାବରେ ଜ୍ୟୋତି ବାବୁ, ଆପଣ ଯେତେବେଳେ ଏଇ କଥା ଉଠେଇଲେ ମୁଁ ୟା ପରେ ହିଁ ୟାର ପ୍ରଶ୍ନ ରଖିଥାନ୍ତି ଯେ ସୋସିଆଲ ମିଡିଆରେ ଯୋଉ ଫେକ୍ ନ୍ୟୁଜ ଆସୁଛି ଲୋକମାନେ ଖୁସି ହେଇଯାଉଛନ୍ତି। ଯେତେବେଳେ ଟିକାର ଚର୍ଚ୍ଚା ଚାଲୁଛି, ଭ୍ୟାକ୍ସିନ ଆସିଗଲା ଲେଖାଯାଇ ଲୋକମାନେ ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି, ଏହି ସମୟରେ ଲୋକ ମାସ୍କ ପିନ୍ଧିବା ଭୁଲିଗଲେଣି। ବାହାରେ ଆପଣ ଆସୁଥିବା ସମୟରେ ବି 9ଟା ହେଇନି, ଏବେ 9ଟା ପରେ ହିଁ ଲକଡାଉନ କିମ୍ବା ଯୋଉଟା ରାତିର ଲକଡାଉନ ନାଇଟ୍ କର୍ଫ୍ୟୁ ଆରମ୍ଭ ହବ, ଲୋକମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ଭୁବନେଶ୍ୱରର ସଂଖ୍ୟା ମଧ୍ୟ 370। ତ ଫେକ୍ ନ୍ୟୁଜ ଲୋକ ଜାଣିପାରୁନାହାନ୍ତି, ଲୋକ ଜାଣିବା ବା କେମିତି? କଣ ରହିଛି ଆପଣଙ୍କର ପ୍ରତିକ୍ରିୟା ଏଥିରେ?
ଦେଖନ୍ତୁ, ସୋସିଆଲ ମିଡିଆ, ସେଥିପାଇଁ ସୋସିଆଲ ମିଡିଆ ହଉ ବା ଇଣ୍ଟରନେଟ ହଉ, ଏଇଟା ଗୋଟେ ଏମିତି ମାଧ୍ୟମ ଯୋଉଟାର ଯଦି ଆମେ ପଜିଟିଭଲି ତାକୁ ୟୁଜ କରିବା, ଆମେ ତାକୁ ଅଥେଣ୍ଟିକ ସୋର୍ସ, ଯେମିତି ଆପଣ ଏବେ କହୁଛନ୍ତି WHO ହଉ ବା ICMR ହଉ। ତେଣୁ ମୁଁ ଦର୍ଶକମାନଙ୍କୁ କହିବି, ଆପଣ ଯେତେବେଳେ ଗୋଟେ ନ୍ୟୁଜ କାଢୁଛନ୍ତି, ବା ଯଦି ଆପଣ ଜାଣୁଛନ୍ତି ଯେ କରୋନା ବିଷୟରେ ଆପଣ ଅପଡେଟ୍ ହେବାକୁ ଚାହୁଁଛନ୍ତି, ଆପଣ ଦୟାକରି ସେଇ ସବୁ ସାଇଟ୍କୁ ଯାଆନ୍ତୁ ଯୋଉଗୁଡ଼ାକ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହଉ ବା ଆପଣଙ୍କର WHO ଗୋଟେ ହେଲ୍ଥ ଏଜେନ୍ସି ହଉ, ସେଇଠି ଆପଣ ଆକ୍ଚୁଆଲି ପ୍ରକୃତ ଖବର ବା ପ୍ରକୃତ ନ୍ୟୁଜ୍ଟା ଯୋଉଟା ରିସର୍ଚ୍ଚ ବେସ୍ଡ ତଥ୍ୟ ସେଇଟା ପାଇପାରିବେ। ଆପଣ ଯଦି ଯୋଉ ରୁଷିଆ ଭ୍ୟାକ୍ସିନ୍ ନେଇକି ଯଦି ଆମେ ବହୁତ ଉତ୍ଫୁଲ୍ଲିତ ଅଛେ ବା ଆପଣ ବାରମ୍ବାର କହିଲେ କି ସେଇ ଭ୍ୟାକ୍ସିନ୍ ଆସିବାକୁ ଲୋକମାନେ ଭାବୁଛନ୍ତି ଭ୍ୟାକ୍ସିନ୍ ଆସିଯାଇଛି, ତେଣୁ ଆଉ କାହିଁ ଘରେ ରହିବା, ଏଥର ଚାଲ ବାହାରକୁ ଯିବା। ରୁଷିଆ ଭ୍ୟାକ୍ସିନ୍ ନେଇକି ଏ ପର୍ଯ୍ୟନ୍ତ ବି ସାଇଣ୍ଟିଫିକ କମ୍ୟୁନିଟିରେ ବହୁତ ଗୁଡେ କଣ୍ଟ୍ରୋଭର୍ସିଆଲ ଜିନିଷ ରହିଛି ଯେ ସେଇଟା ଫେଜ୍ 3 ଟ୍ରାଏଲ ହେଇଛି କି ନାହିଁ, ଯଦି ଟ୍ରାଏଲ ହେଇଛି ତାର ତଥ୍ୟ କାହିଁ, ତାକୁ ପିୟର ରିଭ୍ୟୁ ଜର୍ନାଲରେ ପବ୍ଲିଶ ହେଇଛି କି ନାହିଁ। ତେଣୁ ସେଇ ଯୋଉ ଅଛି ଯୋଉ ରଷିଆ ଭ୍ୟାକ୍ସିନ୍ ଡେଫିନେଟଲି ନେକ୍ସଟ 3-4 ମାସ ଭିତରେ ତ ଇଣ୍ଡିଆରେ ଲୋକଙ୍କ ପାଖରେ ପହଞ୍ଚିବାର ମତେ ଦେଖାଯାଉନି। WHO କଥା ଯଦି ଶୁଣିବେ, ଗତକାଲି ହିଁ କହିଛନ୍ତି, WHO ତରଫରୁ କୁହାଯାଉଛି କି ଲୋକମାନଙ୍କୁ ସାବଧାନ ହେବାକୁ ପଡିବ। ଆକ୍ଚୁଆଲ ଗୋଟେ ଗ୍ରାଉଣ୍ଡ ଲେବୁଲରେ ଭ୍ୟାକ୍ସିନ୍ ଆସିବାକୁ ମେ ବି ଆଉ ବର୍ଷେ ପାଖାପାଖି ସମୟ ଲାଗିପାରେ। ତେଣୁ ରିସର୍ଚ୍ଚ ହଉଛି, ଆପଣମାନେ ଜାଣୁଛନ୍ତି, ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ବହୁତ ଭଲ ଜିନିଷ, କିନ୍ତୁ ଠିକ ଭାବେ ନିଜକୁ ପରିଚାଳନା କରିବା ବା ଠିକ ନ୍ୟୁଜରେ ଫଲୋ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଯୋଉ ଫେକ୍ ନ୍ୟୁଜ ଆସୁଛି ବା ମିସଲିଡିଂ ନ୍ୟୁଜ ଆସୁଛି, ଫେକ୍ ତ ସବୁ କହିହବନି, ମିସଲିଡିଂ ନ୍ୟୁଜ ଆସୁଛି, ଯେମିତି ଇଣ୍ଟରପ୍ରିଟେସନରେ ବହୁତ ପ୍ରୋବ୍ଲେମ ରହୁଛି। ଯେମିତି ଆପଣ ଜାଣିଥିବେ ଏଇ ଗୋଟେ ଯୋଉ ଆସିଛି ମାଲେସିଆର ଯୋଉ ଭାଇରସ ବିଷୟରେ, ଆକ୍ଚୁଆଲି ଯଦି ମତେ ତଥ୍ୟ କହିବେ, ଏଇ ଯୋଉ ଭ୍ୟାକ୍ସିନ ଆସିଛି ଏଟା କିଛି ନୂଆ ଭ୍ୟାକ୍ସିନ, ଯୋଉ ନୂଆ ଭାଇରସ ଆସିଛି ଏଟା କିଛି ନୂଆ ଭାଇରସ ନୁହେଁ। ଏଇଟା ଅଲରେଡି ୟୁରୋପରେ, ଇଟାଲୀରେ ଅଲରେଡି ଫେବୃଆରୀ ମାସରେ ଅଲରେଡି ଡିଟେକ୍ଟ କରାହେଇଛି, ଆଉ ତାପରେ ବର୍ତ୍ତମାନ ଆସିଛି, ତା ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ତେଣୁ ଜିନିଷ ହେଲା କି ଆପଣ ଯୋଉ ବି ଯୋଉ ନ୍ୟୁଜ ନଉଛନ୍ତି, କେବଳ ନିଜକୁ ସୁହାଇଲା ଭଳିଆ ନ୍ୟୁଜ ନିଅନ୍ତୁନି। ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଯୋଉମାନେ ଅଛନ୍ତି, ସାଇଣ୍ଟିଫିକ ଏଜେନ୍ସି ଯୋଉମାନେ ଅଛନ୍ତି, ତାଙ୍କର ଯଦି ଆପଣ ଫ୍ୟାକ୍ଟ ଚେକ୍ କରିବେ ତାହେଲେ।
କିମ୍ବା ଫ୍ୟାକ୍ଟ ଚେକ୍ କରନ୍ତୁ। ଜ୍ୟୋତି ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଅନେକ ଭାବରେ ଆମେ ଆଲୋଚନା କରିଛେ ଏବଂ ଆପଣଙ୍କ ସହିତ ବି ମୁଁ ବହୁତ ବାର ଆଲୋଚନା କରିଛି। ଏଠି ଗୋଟିଏ ସାଧାରଣ ପ୍ରଶ୍ନ ରହିବ, ଏ ସମୟରେ ଅନେକ ଲୋକ ଦେଖାଯାଉଛନ୍ତି ଯୋଉମାନେ କି ଆସିଛନ୍ତି ଏବଂ କରୋନା ହେବାର 8 ଦିନ 10 ଦିନ ପରେ ତାଙ୍କୁ ବାହାରକୁ ଛାଡି ଦିଆଯାଉଛି ବିନା ଟେଷ୍ଟ କରିକିରି। ଯଦି ସାଇକେଲ ପିରିୟଡକୁ ଦେଖିବା, ସେଇମାନେ କରୋନାକୁ ବହୁତ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ କି? ଆମେ ତାର ସଠିକ ତଥ୍ୟ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ କରୋନା ଇନଫେକ୍ସନ ଯେତେବେଳେ ହଉଛି ତାର ଇନକ୍ୟୁବେସନ ପିରିୟଡଟା ମିନିମମ୍ 14 ଡେଜ୍। 14 ଡେଜ୍ଟା 100% ଲୋକଙ୍କର ନୁହଁ, ତା ଦେହରୁ କିଛି ଲୋକ ଅଛନ୍ତି ଯୋଉମାନଙ୍କର 21 ଡେଜ୍ ବି ହେଇପାରେ। ତେଣୁ ଏଇ ଯୋଉ ହସ୍ପିଟାଲରୁ ଡିସଚାର୍ଜ ହେବା ପାଇଁ ସବୁବେଳେ ମତେ ଲାଗୁଛି ଗୋଟେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଅଛି, ଆପଣଙ୍କର ହଜାର ହଜାର ଟେଷ୍ଟ ଠିକ ହଉଛି, ତା ଉପରେ କେହି ଧ୍ୟାନ ଦଉନାହାନ୍ତି। ଆପଣଙ୍କୁ ବାରମ୍ବାର ଅପିଲ କରାହଉଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ଆପଣ ଘରେ ରୁହନ୍ତୁ, ତାକୁ କେହି ଫୋକସ କରୁନାହାନ୍ତି। କୋଉଠି କୋଉ ସୂତ୍ରରୁ ଯଦି ଗୋଟେ ଖବର ପ୍ରଚାର ହଉଛି ଯେ ଗୋଟେ ଟେଷ୍ଟ ନେଗେଟିଭ ହେଇଛି, ତାକୁ ସେଠି ପଜିଟିଭ କରାହେଇଛି, ତା ଉପରେ ବହୁତ ଗୁଡେ କମେଣ୍ଟ ଆସୁଛି ବା ତାକୁ ନେଇ ବହୁତ ଚର୍ଚ୍ଚା ହଉଛି। ତେଣୁ ଏଇଠି ମୁଁ କହି ରଖିବି, ଯୋଉ 8 ଦିନ ପରେ ଛଡା ହଉଛି ଘରକୁ ବା 10 ଦିନ ପରେ ଛଡା ହଉଛି, ଟେଷ୍ଟ କରାଯାଇ ପାରୁନି, ଏଇସବୁର କୋଉଠି ନା କୋଉଠି ଗୋଟେ ପ୍ରଶାସନିକ ସ୍ତରରେ ହଉ ବା ଗୋଟେ କାପାସିଟି ବିଲ୍ଡିଂ ସ୍ତରରେ ହଉ, ଏଠି କୋଉଠି ନା କୋଉଠି ଟିକେ ରହୁଛି, ଅସୁବିଧା ରହୁଛି, ଯୋଉଥିପାଇଁ ଲୋକଙ୍କୁ କୁହାଯାଉଛି ଠିକ ଅଛି, ଆପଣ ଯଦି ନେଗେଟିଭ ଅଛି ବର୍ତ୍ତମାନ ବା ଯଦି ଆପଣଙ୍କର ଜ୍ୱର ନାହିଁ, ଯଦି ଆପଣ ସୁସ୍ଥ ଅଛନ୍ତି, ତାଙ୍କୁ କୁହାଯାଉନି ଯେ ଆପଣ ବାହାରେ ବୁଲିବେ, ତାଙ୍କୁ କୁହାଯାଉଛି ଆପଣ ଯାଇକି ଘରେ 7 ଦିନ 10 ଦିନ ବା 14 ଦିନ ଆପଣ କ୍ୱାରେଣ୍ଟାଇନରେ ରହିବେ। ୟୁ ଆର୍ ଷ୍ଟିଲ୍, ଆପଣଙ୍କର ଡିଜିଜ୍ ସେମିତି ନାହିଁ ଯୋଉଥିପାଇଁ ଆପଣଙ୍କୁ ହସ୍ପିଟାଲରେ ରଖାଯିବ, ଆପଣ ନିଜେ ସେଫ୍ ଅଛନ୍ତି, କିନ୍ତୁ ଆପଣଙ୍କ ଦେହରୁ କରୋନା ଭାଇରସ ଏପର୍ଯ୍ୟନ୍ତ ବାହାରକୁ ଯାଇନି।
କିନ୍ତୁ ଜ୍ୟୋତି ବାବୁ, ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି ସେମାନେ ନିଜର 10 ଦିନ ପରେ ଘରକୁ ବାହାର ବା ଆରମ୍ଭ କରିଦଉଛନ୍ତି, ସେମାନଙ୍କ ପାଇଁ କଣ କରାଯିବ?
ସେଇ କଥା ତ ସେଇଠି ନା, ସରକାର ଯାହା କରୁଛନ୍ତି, ସରକାର କହୁଛନ୍ତି ଆପଣ ଆଇସୋଲେସନରେ ରହିବେ, ଘରେ ରହିବେ, ସେଇଟା କେହି ମାନୁନାହାନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସରକାର କାହିଁ 8 ଦିନ ପରେ ଛାଡ଼ିଦେଲେ, ସେଇଟା ଉପରେ ସବୁ ଚର୍ଚ୍ଚା ଚାଲିଛି। ଏପଟେ ଲୋକ ଚର୍ଚ୍ଚା କରୁଛନ୍ତି ସରକାର କାହିଁକି ତାଙ୍କୁ ନେଇଗଲେ, ତାର ସିମ୍ପଟମ ନଥିଲା, ସେତେବେଳେ ଯେତେବେଳେ ସିମ୍ପଟମ ନାହିଁ ବୋଲି ଘରକୁ ଛାଡୁଛନ୍ତି, ସେତେବେଳେ ତା ଉପରେ କଥା ହଉଛି। କହିବାର ମତଲବ ହେଲା ବା କହିବାର ଅର୍ଥ ହେଲା ମୋର ଯେ ସରକାର ଯୋଉ ଲେବୁଲରେ କାମ କରୁଛନ୍ତି, ପ୍ରଶାସନିକ ଲେବୁଲରେ ଏଇ ଯୋଉ ଡିସିସନ ଗୁଡା ନିଆହଉଛି ବା ଗାଇଡଲାଇନ କରାହଉଛି, ସେଇଟା ବହୁତ ଗୁଡେ ଜିନିଷକୁ ନେଇ କରାହଉଛି।
ଆଜ୍ଞା
ଆପଣ କେତେ ସଂଖ୍ୟାରେ ସଂକ୍ରମିତ ବାହାରୁଛନ୍ତି, କେତେ ସେ ହସ୍ପିଟାଲରେ କାପାସିଟି ଅଛି, କୋଭିଡ ହସ୍ପିଟାଲ କେତେ ବେଡ୍ ଅଛି, ତାକୁ ନେଇ ଗୋଟେ ଟ୍ରାଏଜ କରାହଉଛି। ଯୋଉମାନେ ସିରିୟସ ରୋଗୀ ଅଛନ୍ତି ତାଙ୍କ ଉପରେ ବେଶୀ ଧ୍ୟାନ ଦେବୁ, ଯୋଉମାନେ ଟିକେ ବେଟର ହେଇଗଲେଣି ତାଙ୍କୁ ଆମେ ଘରକୁ ଛାଡ଼ିବୁ। ତେଣୁ ତାପରେ ତ ଲୋକଙ୍କର କିଛି କର୍ତ୍ତବ୍ୟ ଅଛି। ଲୋକଙ୍କୁ ଯଦି କୁହାହଉଛି 7 ଦିନ 10 ଦିନ ଆପଣ ଘରେ ରହିଲେ ଏଇଟା ସମାଜର ମଙ୍ଗଳ ହବ, ଆପଣ ସେଇଟା ନ ମାନି ଯୋଉଦିନ ଘରକୁ ଆସିଲେ ତାପରଦିନ ସାଙ୍ଗ ଫୋନ କରିକି ବଜାରକୁ ବାହାରିଲେ, ସେଇଟା ଆପଣଙ୍କୁ ନିଜେ ନିଜେ ଜଗିବାକୁ ପଡିବ।
ଆଜ୍ଞା।
ସରକାର ସବୁ କରିପାରିବେ ନାହିଁ।
ନାଇଁ ଜ୍ୟୋତି ବାବୁ, ସରକାର କିଛି କରିପାରିବେନି, କିନ୍ତୁ ଆଉ ଗୋଟେ ଟେକ୍ନିକାଲିଟିଜ ଆମେ ଜାଣିବାକୁ ଚାହିଁବୁ। ଆପଣ ଏସିମ୍ପଟୋମେଟିକକୁ ନେଇକି ବିଭିନ୍ନ ଚର୍ଚ୍ଚା ହେଇଛି ପ୍ରଥମରୁ 4-5 ମାସ ହେଇଗଲାଣି। ଅନେକ ଭାବରେ ମଝିରେ ରିପୋର୍ଟ ମଧ୍ୟ ଆସିଲା ଯେ ଏସିମ୍ପଟୋମେଟିକ ବେଶୀ ସଂକ୍ରମଣ ଆଗକୁ ନେଇପାରିବେ ନାହିଁ, କିନ୍ତୁ ଅନେକ ରିପୋର୍ଟ ଏବେ ଆସୁଛି ଏବଂ ଅନେକ ପ୍ରକାରରେ କୁହାଯାଉଛି, ଯାହା WHO କହିଲା ଯେ ଏସିମ୍ପଟୋମେଟିକ କେସ୍ ଆମ ପାଇଁ ସବୁଠାରୁ ବଡ ଡର ସାଜିଛି ଏବଂ ସେମାନେ ଭଲ ହେଇଯାଉଥିଲେ ନିଜେ ନିଜେ ମଧ୍ୟ ସେମାନେ ଅନେକ ଲୋକକୁ ଦେଇ ଦଉଛନ୍ତି କରୋନା ଏବଂ ସେମାନେ ମୃତ୍ୟୁବରଣ କଲେଣି। କଣ କହିବେ ୟା ଉପରେ?
ନାଇଁ, ଏସିମ୍ପଟୋମାଟିକ କରୋନା ସ୍ପ୍ରେଡ କରିପାରିବେ ନାହିଁ। ମତେ ଲାଗୁଛି ଏଇଟା ଗୋଟେ ଭୁଲ ନ୍ୟୁଜ।
ଆଜ୍ଞା।
ଏସିମ୍ପଟୋମାଟିକ ମାନେ ବି ସେତିକି ରେଟ୍ରେ କରୋନା ସ୍ପ୍ରେଡ କରିପାରିବେ ଯେତିକି ଗୋଟେ ସିମ୍ପଟୋମାଟିକ ଲୋକ କରିପାରିବ।
ଆଜ୍ଞା।
ଆପଣ ଯେମିତି ଜାଣିଥିବେ, ଯୋଉ ଛୋଟ ଛୁଆଙ୍କ କଥା ଯଦି ଆମେ କହିବା, ଆମେ ଜାଣିଛେ ଛୋଟ ଛୁଆମାନଙ୍କୁ ବେଶୀ ସିମ୍ପଟମ ଆସୁନି ବା ସେମାନଙ୍କର କରୋନା ହେଇଛି ବୋଲି ବାହାରକୁ ଜଣାପଡୁନି। କିନ୍ତୁ ଗୋଟେ ଷ୍ଟଡିରେ ଦେଖାହେଇଛି, ଯୋଉଟା ଲାନସେଟ୍ ଜର୍ନାଲରେ ପବ୍ଲିଶ ହେଇଥିଲା, ଯେ ଛୋଟ ଛୁଆମାନଙ୍କୁ ଯଦିଓ ଲକ୍ଷଣ ଦେଖାଯାଉନି ବେଶୀ କରୋନାର, କିନ୍ତୁ ସେମାନଙ୍କର ଯୋଉ ଭାଇରାଲ ଲୋଡ ସେଇଟା କୋଉଠି ନା କୋଉଠି ବହୁତ ଗୁଣରେ ଅଧିକା ରହିଛି। ତେଣୁ ତାଙ୍କର ଯୋଉ ଭାଇରାଲ କାପାସିଟି, ଯୋଉ କ୍ୟାରି କରିବାର କାପାସିଟି କୋଉଠି ନା କୋଉଠି ଅଧିକା ଅଛି। ତେଣୁ ସେମାନେ ହୁଏତ ନିଜେ ସଂକ୍ରମିତ ହେଲା ପରେ ନିଜେ ସିମ୍ପଟମ ନ ବାହାରିପାରେ, କିନ୍ତୁ ସେମାନେ ଡେଫିନେଟଲି ଭାବେ ଏଇଟା ସ୍ପ୍ରେଡ କରିପାରିବେ। ତେଣୁ ସ୍ପ୍ରେଡ କରିବା ପାଇଁ ବା ସଂକ୍ରମଣ ଜଣଙ୍କ ପାଖରୁ ଆଉ ଜଣଙ୍କୁ ଯିବା ପାଇଁ ଜଣଙ୍କର ଇମ୍ୟୁନିଟି ଷ୍ଟାଟସ ସାଙ୍ଗରେ ତାର କିଛି ମତଲବ ନାହିଁ।
ଆଜ୍ଞା।
ମୋ ପାଖକୁ ଯଦି କରୋନା ଆସିଲା, ବାକି ସେଇଟା ମୁଁ ଯେତେବେଳେ କାଶୁଛି, ଛିଙ୍କୁଛି, ସେଇଟା ଆଉ ଜଣଙ୍କ ପାଖକୁ ସ୍ପ୍ରେଡ। ହଁ, ମୋ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ବା ମୋର ଯୋଉ ବଡିର ଷ୍ଟ୍ରକ୍ଚର ଠିକ ଅଛି, ଯୋଉଥିପାଇଁ ସେ ମୋ ଭିତରେ କିଛି ଅସୁବିଧା କରୁନି। କିନ୍ତୁ ସେଇଟା ଯେତେବେଳେ ଗୋଟେ ଲୋକ ପାଖକୁ ଯାଉଛି, ଯିଏ ଗୋଟେ ଡାଇବେଟିସ୍ ପେସେଣ୍ଟ ଅଛି, ଯିଏ ଗୋଟେ ହାଇ ରିସ୍କ ପେସେଣ୍ଟ ଅଛି, ସେଇଠି କୋଉଠି ନା କୋଉଠି ଏଇଟା ତାକୁ ଗୋଟେ ମୃତ୍ୟୁବରଣ କରୁଛି। ତେଣୁ ଏଇ ଯୋଉ ଯୁବଗୋଷ୍ଠୀ କଥା ଆପଣ କହୁଥିଲେ, ମୁଁ ଗୋଟେ କଥା କହି ରଖିବି, ଆପଣ ସବୁବେଳେ ଡାଇରେକ୍ଟ ଇମ୍ପ୍ଲିକେସନଟାକୁ ସବୁବେଳେ ଦେଖନ୍ତୁନି।
ଆଜ୍ଞା।
ଆପଣଙ୍କୁ କରୋନା ସଂକ୍ରମଣ ହବା ଯୋଗୁଁ ତାର ଇନଡାଇରେକ୍ଟ ଇମ୍ପ୍ଲିକେସନ କେତେ ରହୁଛି। ସପୋଜ ଆପଣ ଗୋଟେ ସୁସ୍ଥ ଲୋକ, ଆପଣ କହିଲେ ନାଇଁ, ମୁଁ ତ ବାହାରକୁ ଯିବି, ମୁଁ ତ ଏସିମ୍ପଟୋମାଟିକ ରହିବାର 80% ଚାନ୍ସେସ୍ ଅଛି, ତେଣୁ ମୁଁ କାହିଁକି ଡରିବି? କିନ୍ତୁ ଆପଣ ଯୋଉ ଘରକୁ ଧରି କରୋନା ଗଲେ, ସେଠି ଯୋଉ ଆପଣଙ୍କ ଘରେ ବାପା ବୋଉ ଅଛନ୍ତି ବା ଯୋଉ ବୁଢାବୁଢୀ ଲୋକ ଅଛନ୍ତି, ଯୋଉ ଡାଇବେଟିସ୍ ରୋଗୀ ଅଛନ୍ତି, ଯୋଉ ବ୍ଲଡ ପ୍ରେସର ରୋଗୀ ଅଛନ୍ତି ବା ଯୋଉ ପ୍ରେଗନେଣ୍ଟ ଲେଡି ଅଛନ୍ତି, ବା ଆପଣ ତାକୁ ନେଇକି ଯୋଉ ଲୋକକୁ ଦେଲେ, ଆଉ ଗୋଟେ ସାଙ୍ଗକୁ ଦେଲେ, ତା ଘରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ଭିତରୁ ଯଦି କିଏ ଜଣେ ମୃତ୍ୟୁ ମୁଖରେ ପଡ଼ିଲେ ଆପଣ ନିଜକୁ କ୍ଷମା କରିପାରିବେ ତ? ତେଣୁ ମତେ ଲାଗୁଛି ଯୁବକମାନେ କୋଉଠି ନା କୋଉଠି ଟିକେ ଯୋଉ କହୁଛନ୍ତି, ଯୁବକମାନେ ସାଧାରଣତଃ ଚଳଚଞ୍ଚଳ ପ୍ରବୃତ୍ତିର, ସେମାନେ ଆଜି ପର୍ଯ୍ୟନ୍ତ କେବେ ଘରେ ରହିନାହାନ୍ତି।
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆସିଛି, ଏଠି ଆମକୁ ଟିକେ ଅସାଧାରଣ, ଏଇଟା ଆମର କ୍ୟାରେକ୍ଟର ଟେଷ୍ଟିଂ ଚାଲିଛି ଆକ୍ଚୁଆଲି।
ଆଜ୍ଞା।
କରୋନା ମୁଁ କହିବି ଏଇଟା ସମସ୍ତଙ୍କୁ ଟେଷ୍ଟ କରୁଛି, ସରକାରଙ୍କୁ ଟେଷ୍ଟ କରୁଛି, ତାଙ୍କ କାପାସିଟି କେତେ, ତାଙ୍କର ଯୋଉ କରିବାର କ୍ଷମତା କେତେ, ଏଇଟା ଆମକୁ ବି କୋଉଠି ନା କୋଉଠି ଗୋଟେ ନାଗରିକ ହିସାବରେ, ଗୋଟେ ବ୍ୟକ୍ତି ହିସାବରେ ଟେଷ୍ଟ କରୁଛି,
ବୁଝିବାର ଆବଶ୍ୟକତା ରହିଛି। ଜ୍ୟୋତିବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କରୋନା ବିଷୟରେ କଥା କହୁଛେ ସେତେବେଳେ ଆପଣ ମଧ୍ୟ ଅନେକ ଡିସ୍କସନରେ ବସିଲେଣି, ଏ କଥା କହିସାରିଥିବେ, କିନ୍ତୁ ସମୟ ଅନୁଯାୟୀ ଲୋକମାନଙ୍କର ଡର ଅନେକ ଭାବରେ କମିଯାଇଛି। ଡର ତ କମିଯାଇଛି ଠିକ ଅଛି, କିନ୍ତୁ ଏଇ ସମୟରେ ନା ସେମାନେ କୌଣସି ହିସାବରେ ହାତକୁ ଦେଖୁଛନ୍ତି, କୌଣସି ଜିନିଷ ଖାଇ ଦଉଛନ୍ତି, ଅନେକ ଉଦାହରଣ ଦେଖିବାକୁ ମିଳିଲାଣି। ଆଜି ଆପଣ ଏହା କହିପାରିବେ କି ଏହା ଗୋଟେ ଭୟାବହତା ପୁରା ଦେଶ ପାଇଁ ଆଉ ପୁରା ରାଜ୍ୟ ପାଇଁ କରିଦେଇପାରେ? କାରଣ ଭୁବନେଶ୍ୱରରେ 370 ହେଲେ ବି ଲୋକ ଡରୁନାହାନ୍ତି, ଆମକୁ ହେଲେ ଆମେ ଭଲ ହେଇଯିବୁ କହୁଛନ୍ତି।
ଦେଖନ୍ତୁ, ଏଇଟା ଯୋଉ ଧୈର୍ଯ୍ୟ କଥା କହୁଛନ୍ତି, ଆମେ କୋଉଠି ନା କୋଉଠି ଆମର ଗୋଟେ ପେସେନ୍ସ କମିଗଲାଣି ଆକ୍ଚୁଆଲି।
ଆଜ୍ଞା।
ଆପଣ ଜାଣିଥିବେ ଟେଷ୍ଟ ମ୍ୟାଚ୍ ସବୁଠୁ ଭଲ କ୍ରିକେଟ ମ୍ୟାଚ୍ ବୋଲି କହନ୍ତି ଲୋକ, କିନ୍ତୁ ଏବେ 20-20 ମ୍ୟାଚ୍ର ଜମାନା ଚାଲିଛି। ତେଣୁ ଲୋକମାନେ କୋଉଠି ନା କୋଉଠି ଚାହୁଁଛନ୍ତି ଆମକୁ ଫଳ ଦରକାର, ଜଲ୍ଦି ଫଳ ଦରକାର, ରେଜଲ୍ଟ ଜଲ୍ଦି ଦରକାର। ଭ୍ୟାକ୍ସିନ ଆସିବା କଥା ଥିଲା, ମାସରେ ଆସିଲାନି, 2 ମାସରେ ଆସିଲାନି, ଆଉ ଏତେ ୱେଟ୍ କରିହବନି। ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ଆମର ମାନସିକତାକୁ ଦର୍ଶାଉଛି। କରୋନା ଯୋଉ ଭୂତାଣୁ ଅଛି ସିଏ ଆ ଦ୍ୱାରା ପ୍ରଭାବିତ ହଉନି, ଆ ଦ୍ୱାରା ଯାହା ଅସୁବିଧା ହଉଛି ଏଇଟା ଆମକୁ ହଉଛି। ତେଣୁ କରୋନା ଯୋଉ ଭୂତାଣୁ ଅଛି ତାର ଯାହା ପାଣ୍ଡେମିକ ଷ୍ଟ୍ରକ୍ଚର ଯଦି ଦେଖିବେ ବା 1918 ମସିହାରେ ଯୋଉ ସ୍ପାନିଶ ଫ୍ଲୁ ହେଇଥିଲା ତାର ଯଦି ପାଣ୍ଡେମିକକୁ ଷ୍ଟଡି କରିବେ, ଏଇଟା ଗୋଟେ ମାସ ବା ଦିନ ବା ପକ୍ଷ ଏତିକିରେ ସରିବନି, ଏଇଟା ହୁଏତ ବର୍ଷ ବର୍ଷ ଧରି ସମୟ ଲାଗିବ। ଏବେ କୁହାଗଲାଣି ହୁଏତ ଏଇଟା ପାଣ୍ଡେମିକ ସରିଲା ପରେ ଏଣ୍ଡେମିକ ହେଇକି ଆମ ସାଙ୍ଗରେ ବେଶ କିଛି ବର୍ଷ ରହିପାରିବ।
ଆଜ୍ଞା।
ଦ୍ୱିତୀୟ ନମ୍ବର ହେଲା, ଯଦିଓ ଆମେ ଗୋଟେ ୱେଭ୍କୁ ଆମର ଲକଡାଉନ ସଟଡାଉନ କରିକି ବନ୍ଦ କରିଦେଲେ, ଆମର ଜୀବନ ଜୀବିକା ପାଇଁ ଜଲ୍ଦି ଜଲ୍ଦି ଆମେ ସବୁ ଇଏ କରି ଜୀବିକା ଷ୍ଟାର୍ଟ କଲେ, ଆଉ ଗୋଟେ ଭୟ ରହିଛି କି ସେକେଣ୍ଡ ୱେଭ୍ ଆସିପାରେ, ଥାର୍ଡ ୱେଭ୍ ଆସିପାରେ।
ଆଜ୍ଞା।
ଆପଣ ଜାଣିଥିବେ ସେକେଣ୍ଡ ୱେଭ୍ ଥାର୍ଡ ୱେଭ୍ଟା ଆକ୍ଚୁଆଲି ବେଶୀ ଡେଥ୍ କରେ, କାରଣ ସେତେବେଳେ ଏଇ ଯୋଉ ଲୋକମାନେ ବେପରୁଆ ହେଇଯାଆନ୍ତି, ଲୋକମାନେ ପୁଣି ମିଳାମିଶା ଷ୍ଟାର୍ଟ କରିଦିଅନ୍ତି।
ଷ୍ଟାର୍ଟ କରିଦେବେ। ଜ୍ୟୋତି ବାବୁ, ଶେଷରେ ଗୋଟିଏ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ସାଧାରଣ ଲୋକ କଣ କଥା ହଉଛନ୍ତି? ଆମେ ଅନେକ ଭାବରେ ଅମିତାଭ ବଚ୍ଚନଙ୍କୁ ରୋଗ ହେଇପାରୁଛି, ଯୋଉ ଜାଗାରେ ବଡ ବଡ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅନେକ ଜାଗାରେ ରାଣୀ ମାନଙ୍କୁ ଏବଂ ଅମିତ ଶାହଙ୍କୁ ହେଇପାରୁଛି, ସେ ସମୟରେ ଆମେ ଯେତେ ପ୍ରିକସନ କଲେ ବି କିଛି କରିବାର ନାହିଁ, ଯାହାକୁ ହବାର ଥିବ ହବ। ଏଇଥିରେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଏଥିରେ କେତେ ସତ୍ୟତା ରହିଛି ଏବଂ ଯଦି ସେମାନେ ଏମିତି କରନ୍ତି କେଡେ ବଡ ଭୟାବହତା ସୃଷ୍ଟି ହେଇପାରେ?
ଦେଖନ୍ତୁ, ଆପଣଙ୍କର ଫିଲ୍ମ ଆକ୍ଟର ହୁଅନ୍ତୁ ବା ରାଜନୀତିଜ୍ଞ ହୁଅନ୍ତୁ ବା ଯିଏ ହୁଅନ୍ତୁ, କରୋନା ମହାମାରୀ ଯୋଉ ସିଏ କାହାକୁ ଚିହ୍ନିନି, କିଏ ରାଜନେତା ଅଛନ୍ତି, କିଏ ବହୁତ ବଡ ପଦବୀରେ ଅଛନ୍ତି, କିଏ ଛୋଟ ପଦବୀରେ ଅଛି। ତେଣୁ ଏଇ ଯୋଉ କମ୍ପାରିଜନ ଯେ ଜଣେ ଅଭିନେତାଙ୍କୁ ହେଲା ବା ରାଜନେତାଙ୍କୁ ହେଲା, ତ ଆମେ କୋଉଠୁ, ଆପଣଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ।
ଆଜ୍ଞା।
ମଣିଷ ଜୀବନ ବହୁତ କଷ୍ଟରେ ମିଳିଛି।
ଆଜ୍ଞା।
ଆପଣ ଯଦି ଚାନ୍ସ ଅଛି, ଆପଣ ଘରକୁ ବାହାରକୁ ନ ଯାଇ ଯଦି ଘରେ ମ୍ୟାନେଜ କରିପାରୁଛନ୍ତି, ଦେଖନ୍ତୁ ବହୁତ ଲୋକ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସେ ବହୁତ ଲୋକ ଅଛନ୍ତି ଯୋଉମାନେ ଆପଣଙ୍କର କେୟାର କରିବା ପାଇଁ ଚାହିଁକି ବି ଘରେ ରହିପାରୁନାହାନ୍ତି, ଆଉ ସେମାନେ ଘରକୁ ଫେରିଲା ପରେ ବଡ଼ କଷ୍ଟରେ ଘରେ ଆସିକି ରହୁଛନ୍ତି, କାରଣ ତାଙ୍କ ବାପା ମା ପିଲା ଛୁଆଙ୍କ କଥା ଭାବି।
ନିହାତି ଭାବରେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ ଜ୍ୟୋତି ବାବୁ। ଆଜ୍ଞା। ଆଜ୍ଞା।
ତେଣୁ ଆପଣମାନେ ଦୟାକରି ସେମାନଙ୍କୁ ସହଯୋଗ କରନ୍ତୁ, ଘରେ ରୁହନ୍ତୁ ଏଇ ଯୋଉ ସୁରକ୍ଷିତ ରୁହନ୍ତୁ।
ଏବଂ ସୁରକ୍ଷିତ ରୁହନ୍ତୁ। ଆଜ୍ଞା,
ଅଯଥା ଏଇ ଯୋଉ ନ୍ୟୁଜରେ, ଫେକ୍ ନ୍ୟୁଜରେ ନ ଯାଇକି, କରୋନା ଏବେ ବି ସେତିକି ଭୟଙ୍କର ଅଛି ଯେତିକି ଆରମ୍ଭ ହେଲା ବେଳେ ଥିଲା। ତେଣୁ ଆପଣମାନେ ସହଯୋଗ କଲେ ଆମେ ଏଇ ଯୋଉ ବିପଦରୁ ମୁକ୍ତି ପାଇପାରିବା।
ନିହାତି ଭାବରେ ଜ୍ୟୋତି ବାବୁ, ସମୟ ଆମ ପାଖେ କମ ରହିଛି। ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଡର କମିନି, ଡର ବଢିଛି। ଏ ସମୟରେ ଡରନ୍ତୁ, ତା ସହିତ ସହଯୋଗ କରନ୍ତୁ ଏବଂ କରୋନା ମହାମାରୀକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ହ୍ୟାଲୋ ହ୍ୟାଲୋ ମାମା, ଜଲ୍ଦି ଆସିଯାଅ।
ବାପା, ବାପା,
ତାକୁ ସ୍କୁଲରୁ ବାହାର କରିଦେଲେ।
ସିଏ ମୋ ବେଷ୍ଟ ଫ୍ରେଣ୍ଡ।
ପ୍ରିନ୍ସିପାଲ ସାହେବ, ଯଦି ସେ HIV positive ତେବେ କଣ ହେଲା? ତାକୁ ସ୍କୁଲରୁ।